ଆଜିର ଏ ମିଳିତ ବିରୋଧୀ ଦଳ ପ୍ରୋଗ୍ରାମ ପରେ ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ନ ଦିଅନ୍ତି, ଆଗାମୀ ସମୟରେ ବିଜୁ ଛାତ୍ର ଏବଂ ବିଜୁ ଯୁବ ଜନତା ଦଳ ବିଧାନସଭା ଭିତରକୁ ମାର୍ଚ୍ଚ କରିବ, ବିଧାନସଭା ଭିତରେ ପଶିବ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆମେ ବାଧ୍ୟ କରିବୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ, ନହେଲେ ଆନ୍ଦୋଳନ ଜୋରଦାର ହବ। ସେଇଦିନ ଓଡ଼ିଶାର ସୋ କଲ୍ଡ ନିଜକୁ ନିଜେ ବାହା ବାହି ନଉଥିବା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ ଆଜି ଗୋଟେ ଐତିହାସିକ ଦିନ, କାରଣ ରାଜ୍ୟସଭାରେ ଘୋଡ଼ା ବେପାର କରିବାରେ ସଫଳ ହେଲେ। ଲୋକ ମରନ୍ତୁ। ଏପଟେ ଜୟନାରାୟଣ ମିଶ୍ର, ଭାରତୀୟ ଜନତା ପାର୍ଟିର ବିଧାୟକ, ଆସିକି କହୁଛନ୍ତି କଣ, ସାଧାରଣ ଲୋକ ମଲେ ମନ୍ତ୍ରୀ କାହିଁକି ଇସ୍ତଫା ଦେବେ? ସମ୍ ହସ୍ପିଟାଲ ଗୋଟେ ପ୍ରାଇଭେଟ ହସ୍ପିଟାଲ। ସେତେବେଳେ ମାଲିକ ମନୋଜ ନାୟକ ମହୋଦୟ ଜେଲ ଯାଇଥିଲେ। ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଇସ୍ତଫା ଦେଇଥିଲେ ନୈତିକତା ଦୃଷ୍ଟିରୁ। ଏ ସରକାର ନୀତି ନାହିଁ, ନୈତିକତା ନାହିଁ, ସମ୍ବେଦନଶୀଳତା ବି ନାହିଁ। ଏବଂ ଏ ଲଢେଇ ଆଜି ଅଲ୍ ପାର୍ଟି ମିଟିଂ ସବୁ ବିରୋଧୀ ଦଳମାନେ ଡିମାଣ୍ଡ କରିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ବିଧାନସଭା ଭିତରେ ରାଜା ସ୍ୱାଇଁ ନିଅନ୍ତୁ, ଅରୁଣ ସାହୁ ନିଅନ୍ତୁ, ଅନ୍ୟ ନେତୃବୃନ୍ଦ ମାନେ ନିଅନ୍ତୁ, ଯୋଉମାନେ ଗୌତମ ବୁଦ୍ଧ ଦାସ ନିଅନ୍ତୁ, ବିଧାନସଭା ଭିତରେ ବିଜୁ ଜନତା ଦଳ ବିରୋଧ କରିଛି। ଇଏ ଏଭଳି ଗୋଟେ ଘଟଣା ସମସ୍ତଙ୍କ ମନକୁ ଦୁଃଖରେ ଭରି ଦେଇଛି, ସମସ୍ତଙ୍କୁ ବିଚଳିତ କରିଦେଇଛି। ଯେତେବେଳେ 14ଟି ପରିବାରର ଲୋକ ହସ୍ପିଟାଲରେ ଯାଇକି ଆଇସିୟୁରେ ଆଡମିଟ ହଉଛନ୍ତି, ତାଙ୍କ ଲୋକଙ୍କୁ ଭଲ କରିକି ଆଣିବେ, ପୁରା ପରିବାର ଠାକୁରଙ୍କ ପାଖରେ ଦୀପ ଜାଳୁଛି, ତାଙ୍କ ପରିବାର ଲୋକ ସୁସ୍ଥ ହେଇକି ଫେରନ୍ତୁ, ସେତେବେଳେ ତାଙ୍କର ପୋଡା ଅଙ୍ଗାର ଶରୀର ଏସସିବି ହସ୍ପିଟାଲରୁ ବାହାରିଲା। ସେଇଦିନ ଓଡ଼ିଶାର ସୋ କଲ୍ଡ ନିଜକୁ ନିଜେ ବାହା ବାହି ନଉଥିବା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ ଆଜି ଗୋଟେ ଐତିହାସିକ ଦିନ, କାରଣ ରାଜ୍ୟସଭାରେ ଘୋଡ଼ା ବେପାର କରିବାରେ ସଫଳ ହେଲେ। ଲୋକ ମରନ୍ତୁ। ଏପଟେ ଜୟନାରାୟଣ ମିଶ୍ର, ଭାରତୀୟ ଜନତା ପାର୍ଟିର ବିଧାୟକ, ଆସିକି କହୁଛନ୍ତି କଣ, ସାଧାରଣ ଲୋକ ମଲେ ମନ୍ତ୍ରୀ କାହିଁକି ଇସ୍ତଫା ଦେବେ? ଆପଣଙ୍କର ମନେ ଥିବ, ବିଜୁ ଜନତା ଦଳ ସରକାରରେ ସମ୍ ହସ୍ପିଟାଲରେ ନିଆଁ ଲାଗିଥିଲା। ସମ୍ ହସ୍ପିଟାଲ ଗୋଟେ ପ୍ରାଇଭେଟ ହସ୍ପିଟାଲ। ସେତେବେଳେ ମାଲିକ ମନୋଜ ନାୟକ ମହୋଦୟ ଜେଲ ଯାଇଥିଲେ। ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଇସ୍ତଫା ଦେଇଥିଲେ ନୈତିକତା ଦୃଷ୍ଟିରୁ। ଏ ସରକାର ନୀତି ନାହିଁ, ନୈତିକତା ନାହିଁ, ସମ୍ବେଦନଶୀଳତା ବି ନାହିଁ। ଏ କୋଉ ଭଳି ଭାବରେ ସରକାର ଓଡ଼ିଶାରେ ଚାଲିଛି ଦେଖନ୍ତୁ। ଲୋକ ମରି ଯାଉଛନ୍ତି ହସ୍ପିଟାଲ ଯାଇକି, ସେପଟେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ଯାଇକି ଘୋଡ଼ା ବେପାର କରୁଛନ୍ତି। ବିଧାନସଭା ଭିତରେ ବିଜୁ ଜନତା ଦଳର ଜଣେ ବିଧାୟକ ଗୋଡେଇ ଗୋଡେଇକି ଘୋଡ଼ା ବେପାରରେ ସାମିଲ କରିବା ପାଇଁ ତା ଭିଜୁଆଲ ବି ଆସିଲା। ଏଇଥିପାଇଁ ଲୋକ ଭୋଟ ଦେଇଥିଲେ। ସମୟ ଆସିବ, ଘରୁ ଘରୁ ଏ ସରକାର ବିରୁଦ୍ଧରେ ନାରା ଆରମ୍ଭ ହେଲାଣି, ଆହୁରି ଜାଗିବ। ଲୋକତନ୍ତ୍ରରେ ଲୋକ ଜବାବ ଦେବେ। ଏବଂ ଏ ଲଢେଇ ଆଜି ଅଲ୍ ପାର୍ଟି ମିଟିଂ ସବୁ ବିରୋଧୀ ଦଳମାନେ ଡିମାଣ୍ଡ କରିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ବିଧାନସଭା ଭିତରେ ରାଜା ସ୍ୱାଇଁ ନିଅନ୍ତୁ, ଅରୁଣ ସାହୁ ନିଅନ୍ତୁ, ଅନ୍ୟ ନେତୃବୃନ୍ଦ ମାନେ ନିଅନ୍ତୁ, ଯୋଉମାନେ ଗୌତମ ବୁଦ୍ଧ ଦାସ ନିଅନ୍ତୁ, ବିଧାନସଭା ଭିତରେ ବିଜୁ ଜନତା ଦଳ ବିରୋଧ କରିଛି, ଇସ୍ତଫା ଡିମାଣ୍ଡ କରିଛି। ବିଧାନସଭା ସେଇଥିପାଇଁ ଅଚଳ ହେଇଛି। ଆଜିର ଏ ମିଳିତ ବିରୋଧୀ ଦଳ ପ୍ରୋଗ୍ରାମ ପରେ ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ନ ଦିଅନ୍ତି, ଆଗାମୀ ସମୟରେ ବିଜୁ ଛାତ୍ର ଏବଂ ବିଜୁ ଯୁବ ଜନତା ଦଳ ବିଧାନସଭା ଭିତରକୁ ମାର୍ଚ୍ଚ କରିବ, ବିଧାନସଭା ଭିତରେ ପଶିବ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆମେ ବାଧ୍ୟ କରିବୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ, ନହେଲେ ଆନ୍ଦୋଳନ ଜୋରଦାର ହବ।
ରାମନବମୀରେ ଖୋଲା ଗୁଳି ଚାଳନା କଲେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ।
ଦେଖନ୍ତୁ, ଆପଣମାନେ ଦେଖିଲେ କାଲି ଜଣେ ବିଜୁ ଜନତା ଦଳ ବିଧାୟିକାଙ୍କ ଘରେ ପୋଲିସ ପଶିଲା, କିନ୍ତୁ ସେଇଠି ରାମନବମୀରେ ନବୀନ ଜୈନ ଯେତେବେଳେ ଖୋଲା ଗୁଳି ଚାଳନା କଲେ, ତାଙ୍କ ପିଏସଓ ସସ୍ପେଣ୍ଡ ହେଲା। ଏ ସରକାରଙ୍କର ନୀତି ନୈତିକତା ନାହିଁ। ସେମାନଙ୍କ ନେତା ମନ୍ତ୍ରୀ ପାଇଁ ଗୋଟେ ନିୟମ ଆଉ ସମସ୍ତଙ୍କ ପାଇଁ ଗୋଟେ ନିୟମ। ଏହାର ଜବାବ ଜନସାଧାରଣ ବହୁତ ଜଲଦି ତାଙ୍କୁ ଦେବେ। ଧନ୍ୟବାଦ।